ମୋ ଉପରେ କିଛି ପ୍ରେସର ନାହିଁ। ମୁଁ ଘରକୁ ଯିବି, ମା ହାତର ରୁଟି ଆଉ ସନ୍ତୁଳା ଖାଇବି, ଶୋଇବି, ସରିଲା କଥା।
ଭାଇ,
ସାର୍, ବଲିଉଡରୁ କିଛି ଅଫର ଆସିଛି କି?
ଆସିଛି। ଏବେ ଓଡ଼ିଶା ଆଉ ଓଡ଼ିଶା ସିନେମା ହେଇକି ରହିବନି, ଓଡ଼ିଆ ସିନେମା ହେଇକି ରହିବନି। This is all about Indian films right now. ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ପାଇଁ କିଛି କରିପାରିଲି, ମୋ ପାଇଁ ନୁହେଁ। ମୋ ତ ଖୁସି ଅଛି, କିନ୍ତୁ ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50 କରିସାରିଲିଣି। ଆଉ ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, not only in national market but also in international market. ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର। I am really thankful and grateful to my producer and my directors.
ଆଉ ଗୋଟେ ଏଭଳି ଫିଲ୍ମ ଯଦି ହିନ୍ଦୀରେ ବି ଡବ୍ ହେଲା ଆଉ ଖାସ କରିକି ପୁରା ଇଣ୍ଟରନ୍ୟାସନାଲ ବି ଇଏ ବି ହବାକୁ ଯାଉଛି।
ଭାଇ, ଓଡ଼ିଶାରେ
ହଁ।
କିଛି ଆପଣଙ୍କ ଉପରେ ପ୍ରେସର?
ମୋ ଉପରେ କିଛି ପ୍ରେସର ନାହିଁ। ମୁଁ ଘରକୁ ଯିବି, ମା ହାତର ରୁଟି ଆଉ ସନ୍ତୁଳା ଖାଇବି, ଶୋଇବି, ସରିଲା କଥା।
ଭାଇ ଭାଇ, ଓଡ଼ିଶାର ରିଲିଜ ଏକ୍ସପିରିଏନ୍ସ ଆଉ ମୁମ୍ବାଇର ଏକ୍ସପିରିଏନ୍ସ କେମିତି ଦେଖିଲେ?
ସେଠି ଡବିଂ ଆଉ
ରିଲିଜ ସେଠି ଯୋଉ ପ୍ରିମିୟର ଯୋଉ ହେଲା, ଆପଣ ଗଲେ ସେଠି?
ବହୁତ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆମ ଓଡ଼ିଆ ଫିଲ୍ମକୁ, ଆମର ମାଟିକୁ ସମ୍ମାନ ଦେଲେ, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ।
ଏଇ ଫିଲ୍ମକୁ ଯେତେବେଳେ
ସାର୍, ବଲିଉଡରୁ କିଛି ଅଫର ଆସିଛି କି?
ଆସିଛି।
ଭାଇ, ସେଇଠି ଅଫର ମିଳିଲା ଆପଣଙ୍କୁ?
ଆସିଛି, ଆସିଛି।
ଏବେ ମୌଳିକ ଓଡ଼ିଆ ସିନେମା ତିଆରି କରିବା ପାଇଁ
ଡିଏମ୍ କିଛି ମେସେଜ କିଛି କହିବାକୁ ଚାହିଁବେ?
ଓଡ଼ିଆ ସିନେମାରେ
ହଁ।
କୌଣସି ଡିଏମ୍, କୌଣସି ମେସେଜ?
ସେବେର ପଖାଳ ପୁଣି ଥରେ ଫେରୁଛି ବୋଲି ଆମେ କହିବା କି? ସେଇ ସ୍ୱାଦ ଆଉ ଥରେ ଫେରୁଛି ଓଡ଼ିଆ?
ଏବେ ଓଡ଼ିଶା ଆଉ ଓଡ଼ିଶା ସିନେମା ହେଇକି ରହିବନି, ଓଡ଼ିଆ ସିନେମା ହେଇକି ରହିବନି। This is all about Indian films right now. So ଓଡ଼ିଶାକୁ କେମିତି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେଇକି ଯିବା, ଆମ ମାଟିର ସମ୍ମାନ କେମିତି ବଢ଼େଇବା, ତା ବିଷୟରେ କଥା ହେବା ଏବେ।
ସମୟ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇକି ଥିଲା, କିନ୍ତୁ ଆପଣଙ୍କ ଦମନ ଫିଲ୍ମ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି
ଏଇଟା ମୋର ଦମନ ନୁହେଁ ଜମା, ଏଇଟା ହେଉଛି ଡକ୍ଟରମାନେ ହିରୋ ଏଇ ଫିଲ୍ମର। ଆମେ ଗୋଟେ କାହାଣୀ ବାଛିଲୁ ଆଉ ଓଡ଼ିଆ ଲୋକମାନେ ହିଁ ଏ ପିକ୍ଚରକୁ ପହଞ୍ଚେଇଛନ୍ତି ସେଇଠି, ଓଡ଼ିଆ ଦର୍ଶକମାନେ। ସେଇଥିପାଇଁ ତାଙ୍କ ଆଶୀର୍ବାଦ ବହୁତ ଦରକାର ଥିଲା, ସେମାନେ ଆଶୀର୍ବାଦ କଲେ। ଏବେ ଆଶା କରୁଛି ସମଗ୍ର ଭାରତ ଏଇ ସିନେମାକୁ ଆଶୀର୍ବାଦ କରୁ, ଓଡ଼ିଶାକୁ ଆଶୀର୍ବାଦ କରୁ, ଆଉ ଆମ ଓଡ଼ିଶାର ରେକଗ୍ନିସନ୍ ଆହୁରି ବଢ଼ୁ, ଆମ ଓଡ଼ିଶାର ସମ୍ମାନ ଆହୁରି ବଢ଼ୁ।
ଏବେ ଓଡ଼ିଶାରେ କେଉଁ ଭଳିଆ ସିନେମା ତିଆରି କରିବା ଦରକାର?
ମୁଁ ଆଜ୍ଞା ଜାଣିନି। ମୁଁ ଭଲ ସିନେମା ତିଆରି କରିବି, ଭଲ କନସେପ୍ଟରେ ତିଆରି କରିବି, ଭଲ ସବଜେକ୍ଟ ବାଛିବି, ସେତିକି ମୋ କାମ।
ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ଉପରେ କିଛି କହିବାକୁ ଚାହିଁବେ? ଟାଇଟଲ?
ନାଇଁ, ଏବେ କିଛି ମୁଁ ଡିସାଇଡ୍ କରିନି, ଟାଇଟଲ୍ ଫାଇଟଲ୍ କିଛି ଡିସାଇଡ୍ ହେଇନି।
ଭାଇ, ଦମନ କେତେଟା ହଲରେ ରିଲିଜ ହେଲା? କେତେଟା ହଲରେ ରିଲିଜ?
500 ହଲ୍ରେ ରିଲିଜ୍ ହେଇଛି।